ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଏଯାବତ ଆପଣମାନେ ଶ୍ରବଣ କରିସାରିଲେଣି ଏକବିଂଶ ଅଧ୍ୟାୟ ପର୍ଯ୍ୟନ୍ତ। ଆଜି ଦ୍ୱାବିଂଶ ଅଧ୍ୟାୟ ବା 22 ଅଧ୍ୟାୟ। এই 22 ଅଧ୍ୟାୟରେ ଆମେ ଆଜି ଶ୍ରବଣ କରିବା କାର୍ତ୍ତିକ ମହାତ୍ମ୍ୟରେ ସଙ୍ଗଗୁଣ ବର୍ଣ୍ଣନ। ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ପଚାରିଥିବା କଥା କାର୍ତ୍ତିକ ପୁରାଣରେ ଅୟମାରମ୍ଭ, ଏବଂ ତା ଭିତରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ନାରଦଙ୍କୁ ପୃଥୁ ପଚାରିଛନ୍ତି। ଏମିତି ଅନେକ ପଚାରିବା ଏବଂ ପ୍ରଶ୍ନର ଉତ୍ତର ଦେବା, ଏସବୁ ଭିତରେ ପୁନଃ ଏଠାରେ ନାରଦଙ୍କ କଥା ଶୁଣି, ମାନେ ନାରଦଙ୍କୁ କଥା ପୃଥୁରାଜା ନାରଦଙ୍କର କଥା ଶୁଣିଛନ୍ତି, ଏଇ କଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଏବେ ନାରଦଙ୍କ କଥା ଶୁଣିକି ପୃଥୁରାଜା କ'ଣ ପଚାରୁଛନ୍ତି, ଏଇ ପ୍ରସଙ୍ଗ ଆମେ ଦେଖିବା। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦୟ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଗୁଣି କିଏ ବା ସୁଜନେ ବଖାଣି। ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ। ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ। ଠାକୁରାଣୀ କିଏ? ସତ୍ୟଭାମା। ଏଠି ସତ୍ୟଭାମାଙ୍କ ମନରେ ଗୋଟିଏ ସନ୍ଦେହ ଅଛି। ସେ ସନ୍ଦେହଟି ହେଲା, ସେ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ କଳହା ରାକ୍ଷସୀକୁ ବିପ୍ର ଧର୍ମଦତ୍ତ ତାଙ୍କ ପୁଣ୍ୟରୁ ଅଧେ ଦାନ କଲେ, ସେ ମୁକ୍ତି ପାଇଲେ। କିନ୍ତୁ ଯଦି ଇଏ ମର୍ତ୍ତ୍ୟମଣ୍ଡଳରେ କେହି କାହାକୁ ପୁଣ୍ୟ ଦାନ ନ କରିବେ, ତାହେଲେ ସେମାନେ କେମିତି ମୁକ୍ତି ପାଇବେ? କାରଣ ମର୍ତ୍ତ୍ୟମଣ୍ଡଳରେ ପାପର ଭାର ଅଧିକା, ପାପୀ ଅଧିକା, ଧର୍ମାବଲମ୍ବୀ ଅଛନ୍ତି କେତେ ଜଣ, ଆଉ ଯିଏ ଅଛନ୍ତି ସେମାନେ କାହିଁକି ତାଙ୍କ ଧର୍ମକୁ ଦାନ କରିବେ? ଯଦି କେହି ଦାନ ନ କରନ୍ତି ତାହେଲେ ସେ ଲୋକମାନେ କେମିତି ମୁକ୍ତି ପାଇବେ? ଗୋଟେ ଭଲ କଥା ଇଏ, ମାନେ କିଛି ନ କରି ମୁକ୍ତି ପାଇବା। ସତ୍ୟ ମାନେ ସତ୍ୟଭାମା କ'ଣ ପଚାରିଛନ୍ତି ଆପଣ ଦେଖନ୍ତୁ। କେହି ନ ଦେବେ ତାକୁ ଧର୍ମ ଏମନ୍ତ ଯାର ହେବ କର୍ମ, ତାହାକୁ ଅଛି କେଉଁ ଗତି ବିଚାରି କହ ଜଗଜ୍ୟୋତି। ଏଇ କଥାକୁ ଭଗବାନ ଶ୍ରୀକୃଷ୍ଣ ଶୁଣିକି କହୁଛନ୍ତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସଂସାର ବିଧାତା ଭିଆଣ, ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ଦୁଇଟି ମତ, ଗୋଟେ ଜ୍ଞାନ ମତ, ଗୋଟିଏ ଅଜ୍ଞାନ ମତ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ, ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି। ଯାହାର ଯାହା କର୍ମରେ ଘଟୁଛି ତାକୁ ବିଧାତା ବାଣ୍ଟିକି ଦେଉଛି। ତେବେ ଏଥିରେ ଗୋଟେ ସୁନ୍ଦର କଥା ଗୁଡ଼ିଏ ଅଛି, କିଏ କି ପ୍ରକାର ପାପ କଲେ କି ପ୍ରକାର ଫଳ ପାଏ, ଏ ଅଧ୍ୟାୟଟିରେ ଭଲ ବର୍ଣ୍ଣନାଟି ଅଛି। ଭୋଜନ ପରସିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି। ଏଇଠି ଗୋଟିଏ ଭଲ କଥା ଆପଣମାନେ ମନେ ରଖନ୍ତୁ, ଘରେ ସବୁ ମାଆମାନଙ୍କ ପକ୍ଷରେ ଏହା ବହୁତ ମାନେ ଉପଯୋଗୀ। ଭୋଜନ ଯଦି ଆପଣ କାହାକୁ ପରସୁଛନ୍ତି, ସେଠାରେ ନିଜର ପର ଭାବି ଯଦି ପରସୁଛନ୍ତି, ମହାପାପରେ ଆପଣ ଘାଣ୍ଟି ହେବେ। ସେ ଲୋକ ଯେତେ ପାପ ଥାଇ ତିନି ଭାଗରୁ ଅଂଶେ ପାଇ। କାହାକୁ ଅଧିକ କାହାକୁ କମ୍ ଦେଉଛନ୍ତି ଭୋଜନ ପରସିଲା ବେଳେ, ମନେ ରଖିବେ ଯାହାକୁ ଦେଉଛନ୍ତି ତାର ଯେତେ ପାପ ଥିବ ସେଥିରୁ ତିନି ଭାଗ ପରସିବା ଲୋକ ସେ ପାପ ଅର୍ଜନ କରିବ। ତେଣୁ ଏଇଭଳି କେତେ ଗୁଡ଼ିଏ କଥା କହିସାରିଲା ପରେ ସେ କହୁଛନ୍ତି, ଯେବଳେ ପରଦ୍ରବ୍ୟ ହରେ କିଏ ବା ଆପେ ଚୋରି କରେ। ପରଦ୍ରବ୍ୟ ହରଣ କରିବା, ଚୋରି କରିବା। ଦାମ୍ଭିକ ପଣେ ଧର୍ମ କରେ ଅଧର୍ମ ଅର୍ଥି ଅର୍ଥ ହରେ। ମାନେ ମୋ ପାଖେ ଗୋଟେ ପଇସା ଅଛି, ମୁଁ ଧର୍ମ କାମ କରିବି, ଭଲ କଥା, ପଇସା ଅଛି ତ କରିବା ଦରକାର, କିନ୍ତୁ ଅଧର୍ମରେ ଅନ୍ୟର ଧର୍ମକୁ ହରଣ କରି ମୁଁ ଏଡ଼େ ଧର୍ମ କରିବି, ଏହା ଉଚିତ ନୁହେଁ। ଆଉ ଯେଉଁ ଲୋକର ଧର୍ମ ମାନେ ଅର୍ଥକୁ ଆମେ ହରଣ କରିଥିବା, ତାକୁ ଆଣିକି ଆମେ ବିନିଯୋଗ କରୁଥିବା ଧର୍ମ କାର୍ଯ୍ୟରେ, ସେ ଲୋକର ପାପତକ ଆମେ ଗ୍ରହଣ କରିବା, ଆମ ପୁଣ୍ୟତକ ସିଏ ଗ୍ରହଣ କରିବ।
ଅର୍ଥିର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଦେଖିଲେ ତ? ତେଣୁ ଏମିତି ସବୁ ବର୍ଣ୍ଣନା କଲା ପରେ, ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟେ, ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇଅଛି ବାଣ୍ଟି। କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର। ନିଜର ଯେଉଁ କର୍ମ, ନିଜ କର୍ମ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ତାହା ହିଁ ନିଜ କାର୍ଯ୍ୟରେ ହିଁ ଆସିଥାଏ। କିନ୍ତୁ ନିଜର ପୁଣ୍ୟ କର୍ମ ଯଦି ଅନ୍ୟର ସତ୍ୱ ହରଣ କରି କରାଯାଏ, ତାହା ପୁଣ୍ୟ ନୁହେଁ, ବରଂ ତାର ପାପତକ ଗ୍ରହଣ କରାଯାଏ ଏବଂ ନିଜର ଥିବା ପୁଣ୍ୟ ତା ପାଖକୁ ଚାଲିଯାଏ। ଯେବେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟ ଘେନି ସଂସାରେ ଜନମାନେ, ଆରୋହୀ କର୍ମମୟ ରଥେ ସ୍ୱର୍ଗ ନରକ ବେନି ପଥେ। ନିଜର କର୍ମକୁ ଜଗି କର୍ମ ଅନୁସାରେ କିଏ ସ୍ୱର୍ଗ ଭୋଗ କରନ୍ତି, କେଉଁମାନେ ନର୍କ ଭୋଗ କରନ୍ତି ଏବଂ କେଉଁମାନେ ଘାଣ୍ଟି ହେଉଥାନ୍ତି, କେଉଁମାନେ ବୈକୁଣ୍ଠ ଭୋଗ କରନ୍ତି। ଖାଲି ସ୍ୱର୍ଗ ଭୋଗ ତ ଏଟା ସୁଖ ଭୋଗ କଥା କୁହାଗଲା। କେହି କେହି ବୈକୁଣ୍ଠ ଭୋଗ କରନ୍ତି, କାରଣ ବୈକୁଣ୍ଠରୁ ଆଉ ଫେରିବାର ବାଟ ନାହିଁ। ତେଣୁକରି ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ, ପ୍ରାଣୀ ହୁଅନ୍ତି ଆତଯାତ କହନ୍ତି ବସୁଦେବ ସୁତ। କେବଳ ସଂସାର ସାଙ୍ଗରେ ସୁଜନେ ସଙ୍ଗ ଥିଲେ ତରେ। ସୁଜନ ସଙ୍ଗ ଯଦି ଥିବ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ମୁକ୍ତି ପାଇଯିବ। ଏଠି କେତେ ଗୁଡ଼ିଏ ପୂଜା ବିଧି ଏସବୁକୁ ଗୋଟିଏ ପଟକୁ ଅଲଗା କରାହେଇଗଲା, କାରଣ ଏହା ସମସ୍ତଙ୍କ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଯଦି ଉତ୍ତମ ଜନ ସହିତ ଜଣେ ପାପୀ ଲୋକ ଯଦି କୌଣସି କାରଣରୁ ତାର ସଙ୍ଗ ତା ସହିତ ମାନେ ସଙ୍ଗ ହେଇଯାଏ ବା ତାକୁ କେହି ମିଳିଯାଆନ୍ତି, ତାହେଲେ ତାର ମଧ୍ୟ ପାପ ଭାର ଖଣ୍ଡନ ହେବାର ବାଟ ସେ ବତେଇ ଦିଅନ୍ତି ଏବଂ ତାଙ୍କ ଦର୍ଶନରେ ମଧ୍ୟ ତାର ପାପ ନଷ୍ଟ ହେଇଯାଏ। ତେଣୁ ଭଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗ ଗୁଣ କର୍ମ କଥନେ ନାମ ଦ୍ୱାବିଂଶୋଧ୍ୟାୟ। ଏଇ ଅଧ୍ୟାୟକୁ ସଙ୍ଗ ଗୁଣ କର୍ମ କଥନରେ ସନ୍ଥ ମହାଦେବ ଦାସ ଏଇଠି ସାଙ୍ଗ କଲେ, କାରଣ ବାସ୍ତବରେ ଉତ୍ତମ ସାଙ୍ଗ, ଉତ୍ତମ ବନ୍ଧୁ ଏସବୁ କର୍ମ ଅନୁସାରେ ହିଁ ପ୍ରାପ୍ତି ହେଇଥାନ୍ତି। ହୁଏତ ଆପଣ କହିବେ, ମୁଁ ତ ଭଲ କର୍ମ କଲି, ମୋ ପାଇଁ କାହିଁକି ଏଭଳି କୁସଙ୍ଗ ମାନେ ସବୁ ମୋତେ ମିଳୁଛନ୍ତି? କିନ୍ତୁ କେତେ କେତେ ଲୋକ କୁମାର୍ଗଗାମୀ ହେଉଥାନ୍ତି ଏଇଥିପାଇଁ, ସେମାନଙ୍କର କିଛି ପୂର୍ବଜନ୍ମର କର୍ମଫଳ ଥାଏ ଏବଂ ଏ ଜନ୍ମରେ ତାହା ଅଧିକରୁ ଅଧିକ ଗତି କରେ। ତେଣୁକରି ନିଆଁରେ ଘିଅ ଢାଳିଲା ଭଳି ତାହା ସେ ଲୋକକୁ ସୁହାଇଥାଏ। ଯଦି ସେଇ ସମୟରେ କେହି ସୁଜନ ବା ସୁସଙ୍ଗ ପ୍ରାପ୍ତି ହେଇଯାଏ, ତାହେଲେ କୁସଙ୍ଗ ଦୂର ହୋଇଯାଆନ୍ତି ଏବଂ ଏ ଜୀବ ମଧ୍ୟ ମୁକ୍ତି ପାଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ଉତ୍ତମ ସଙ୍ଗ ଗୁଣ କର୍ମ କଥନରେ ଦ୍ୱାବିଂଶ ଅଧ୍ୟାୟକୁ ସାଙ୍ଗ କରିଛନ୍ତି ମହାଦେବ ଦାସ। ଆମେ ମଧ୍ୟ ଏଇଠି ଏ ଅଧ୍ୟାୟକୁ ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ତ୍ରୟୋବିଂଶ ବା 23 ଅଧ୍ୟାୟକୁ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଆମର ଏ DTV Odia ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟ ଦେଖୁଥାନ୍ତୁ ଏବଂ ଲାଇକ୍ କରିବାକୁ ମୋଟେ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, କାରଣ କିଛି ନା କିଛି ନୂଆ ନୂଆ ଢଙ୍ଗରେ DTV Odia ଆପଣମାନଙ୍କୁ ଭେଟି ଦେଉଛି। ଏବଂ ଆପଣ ସେୟାର ମଧ୍ୟ କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ ନା, ଆପଣ ଯଦି କାହାକୁ କିଛି ଗୋଟେ ଧର୍ମ କାର୍ଯ୍ୟ ସେୟାର କରୁଛନ୍ତି, ହୁଏତ 10 ଜଣଙ୍କୁ ସେୟାର କଲେ କେହି ଜଣେ ପଢ଼ିବେ, ଇଏ ବି ଗୋଟିଏ କଥା। ଯେଉଁ ଜଣେ ପଢ଼ିବେ, ଯଦି ଏ ସଂସାରରେ ଜଣେ ସୁଜନ ବା ସୁସଙ୍ଗ ବା ଜଣେ ଭଲ ଲୋକ ମିଳନ୍ତି, ସେ ଆଉ ଦୁଇ ଜଣଙ୍କୁ ଭଲରେ ପରିଣତ କରିଦେବେ। ଏଠି ଭଲ ମନ୍ଦର ବ୍ୟାଖ୍ୟା ଅଲଗା, ଭଲ କାହାକୁ କହିବା, ମନ୍ଦ କାହାକୁ କହିବା। ତଥାପି ଯେଉଁମାନେ ସତ୍ସଙ୍ଗ ମାର୍ଗୀ ହେବାକୁ ଚାହିଁବେ, ହୁଏତ ଆପଣଙ୍କ ସେୟାର ବହୁତ କାମରେ ଆସିବ ଏବଂ ଆପଣ ନିଜର ମତାମତ ମଧ୍ୟ ଆମକୁ କମେଣ୍ଟସରେ ଜଣାଇ ପାରିବେ। ଜୟ ଜଗନ୍ନାଥ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।